ହେ ଗାଇସ୍ ଏଭରିବଡି, ମୁଁ ପବିତ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଟାଇମ୍ ଅବିକା 8:14। ଟ୍ରେନ୍ ଅଛି 9ଟାରେ ଟ୍ରେନ୍। ଆଉ ଟିକେ ପରେ ଘରେ ଖାଇକି ମୁଁ ବାହାରି ଯିବି ଷ୍ଟେସନ। ମୁଁ କାଲିକା ବ୍ଲଗ୍ରେ ଆପଣଙ୍କୁ କହିଥିଲି ମୁଁ ଘରକୁ ଆସିଛି, ମାଉସୀ ଘରକୁ ଯାଇଥିଲି। ଫଙ୍କସନ୍ ଏଠି ହେଉଥିଲା, ସୁରଭି କୁହନ୍ତି ଗୋଟେ ଫଙ୍କସନ୍ଟାକୁ। ଆସନ୍ତୁ ଆମେ ଯିବା ଆଜି ଭୁବନେଶ୍ୱରରେ କ'ଣ କ'ଣ ହେଲା, ଆଜି ଦିନଟା କ'ଣ ହେଲା ମୁଁ ଆପଣଙ୍କୁ ସବୁ ଦେଖେଇବି। ପୁରା ଭଲ ହେଇଛି ଦେଖନ୍ତୁ, ପୁରା ପେଣ୍ଟ ସାର୍ଟ ସବୁ ଆମର ଶୁଖା ହେଇଛି। ଏଇଟା ଆମ ଘର, ଦେଖନ୍ତୁ, ଆମ ଚେଉଁରା ଏଇଟା। I ଏଇଟା ଚକୋଲେଟ୍, ଏଇଟା ହେଲା କାମୁଡ଼ି ଦେ, ଏଇଟା ନେ ଚକୋଲେଟ୍, ଏଇଟା କାମୁଡ଼ି ଦେ, କାମୁଡ଼ି ଦେ, ଆଁ କରିଦେ, କାମୁଡ଼ି ଦେ, ଚକୋଲେଟ୍ ଏଇଟା। ଶିଖା କିଛି କହୁନୁ? ଏଇ କ'ଣ କହିବି? ଆ ସ୍କୁଲ ଯିବୁ ନା ଆଜି? ସ୍କୁଲ ଯିବୁ ନା ଆଜି? ସ୍କୁଲ ଯିବୁ? ଗାଈ ଦେଖନ୍ତୁ ମାଙ୍କଡ଼ ମାନେ କୁମ୍ପି ତ ତା କଟିଗଲେ। ଶକ୍ତି ପଳେଇଗଲେଣି ଏଇଠି, ତା ନାକରେ ସିଙ୍ଗାଣି ବାହାରିଲାଣି। ଏଇ ତ ଦାନ୍ତ ଦିଟା ଭାଙ୍ଗି ଯାଇଛି ସେଇଟା ପୁଅର। ତୁ କୋଉ କ୍ଲାସରେ ପଢୁଛୁ? ଦ୍ୱିତୀୟ। ସୋନ କୋଉ କ୍ଲାସରେ ପଢୁଛି? ଲିପୁ ଏଇ ପୁଅ ଏଇ ନୁଚୁଛି ଏଇ। ହଁ, ଏ ନୁଚିଲାଣି, କଣ ଭିଡ଼ିଓ କରୁ କରୁ ନୁଚିଲାଣି। କଣ ନା କହିବୁ ଭିତରେ ଏକ୍ସପିରିଏନ୍ସ କଣ କହିଲୁ? ମନରୁ କିଛି କହିବୁ ନା, ତାର ମୁହଁ ନୁଚିଲାଣି ବସି କଣ କହିବୁ? ଆଁ ଘରୁ ମୁଁ ପଳେଇମି ଭୁବନେଶ୍ୱର। ଏଇ ଦେଖନି ଗାଡ଼ି ଟିକେ ବ୍ଲକ୍ ବାହାର କରିଦି ଭଲ। ବବୁଲୁ ବି ପଳେଇ ଆସିଲାଣି ଆମର। ଟ୍ରେନ୍ ଅଛି 9ଟାରେ। ଆଉ ଖାଇକି ପଳେଇମି। ଆଉ ସେଠି ଗାଧେଇମି, ଏଠି ଗାଧେଇଲିନି, ଭଲ ଲାଗିଲାନି। ମୁଁ ଲେଟ୍ରେ ଉଠିଲି ନା, ଏଠି ଗାଧେଇଲିନି।
ଯିବୁନୁ?
ହଁ, ଏଇ 9ଟାରେ ଯିବା ବା।
ଗାଧେଇଲୁ?
ସେଠି ଗାଧେଇମି। ଏଠି ପେଣ୍ଟ ସାର୍ଟ ଆଣିନି ନା, ଏଇଥିପାଇଁ ମୁଁ ଗାଧେଇଲି। କୁଆଡ଼େ ଯାଉଛୁ ବୋଲୁ? ହାଁ, ଯାଉଛୁ କୁଆଡ଼େ?
ଯାଉଛି
ନଠର। ଗାଣ୍ଡେ ମୋବାଇଲ ବାଗିଲା?
ଗାଣ୍ଡୁ ଦଉନୁ ମୋବାଇଲଟା କାଚ।
ବାଗେଇଲେ ଗାଣ୍ଡେ ବାଗେଇନି? ଗାଣ୍ଡେ ମୋବାଇଲ ବାଗିଲି, ମୋବାଇଲ।
ଖରାପ ହେଇଯାଇଥିଲା କିଛି ମାନେ।
ହେଲା, ଏବେ ହେଲା।
ହଁ, ଗୋଟେ ପିନ୍ କଣ ଲାଗିଲା।
ହଁ, ଗାଁର ଦୃଶ୍ୟ ଦେଖନ୍ତୁ, ପୁରା ଫାଙ୍କା, ସମସ୍ତେ କାମ କରି ପଳେଇଛନ୍ତି। ଏଠି କାମ ଫାମ ଆମ ଟୋଟାଲ ନାହିଁ, ପୁରା ଫାଙ୍କା ଅଛି ଗାଁ ଦେଖନ୍ତୁ ପୁରା। ତ ଗାଇସ୍, ଆଜି ଚା ବିସ୍କୁଟ ସେଉ ଖାଇକି ଯିବି ଭୁବନେଶ୍ୱର। ନେଉଆ ସାଇଡ଼୍ରେ ଅଛି ଖାଇବା, ନେଉଆ ପାଚି ଯାଇଛି କିନ୍ତୁ ଏଇ ପାଚି ଯାଇଛି ତ ଖାଇଦେବା ଆସନ୍ତୁ ଚା। ତ ଗାଇସ୍, ମୁଁ ଏଇନା ବାହାରି ଗଲି ଷ୍ଟେସନ। ମୁଁ ଆଜି ଗାଡ଼ି ଚଲେଇମି, ଆସନ୍ତୁ, ଗାଡ଼ି ଅଛି, ମୁଁ ଚଲେଇବି ଆଜି। ତ ଗାଇସ୍ ଦେଖନ୍ତୁ, ମାନେ ଗେଟ୍ ପକେଇ ଦେଇଛି ସେପଟେ ଦେଖନ୍ତୁ। ଆମକୁ ଏଇନା ରହିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଟ୍ରେନ୍ ନ ଆସିଛି ସେପର୍ଯ୍ୟନ୍ତ ଆମକୁ ରହିବାକୁ ପଡ଼ିବ ଏଇଠି। ତ ଗାଇସ୍, ଏଇପଟେ ଜେନାପୁର ଯିବା ବାଟ, ଏଇପଟେ ଷ୍ଟେସନଟା ଏଇପଟେ ଦେଖନ୍ତୁ ଏଇଟା। ତ ଗାଇସ୍ ଦେଖନ୍ତୁ ଷ୍ଟେସନଟା ଜେନାପୁର। ତ ଆସନ୍ତୁ ଆମେ ଟିକେଟ୍ କରିଦେବା ଆଗେ। ତ ଗାଇସ୍ ଦେଖନ୍ତୁ, ମୁଁ ଟିକେଟ୍ କରିଦେଲି, ଟିକେଟ୍ ନେଲା 25 ଟଙ୍କା ବାଣୀ ବିହାର। ତ ଗାଇସ୍ ଅପେକ୍ଷା ମାନେ ଆଲାଉନ୍ସ କରିଦେବା, ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଆସିବ, ଜଳେଶ୍ୱର ପୁରୀ ପ୍ୟାସେଞ୍ଜର, ମାନେ ଜଳେଶ୍ୱରରୁ ଆସିଛି ପୁରୀ ଯିବ। ସେଥିରେ ଯଦି ଜାମ୍ ଥିବ ଅଲଗା ଗାଡ଼ି ଗୋଟେ ଅଛି, ସେଥିରେ ଯିବା। ଆଜି ଫାଙ୍କା ଅଛି ଟ୍ରେନ୍ ଲାଇନ୍ ଦେଖନ୍ତୁ, ପୁରା ଫାଙ୍କା ଅଛି, ଲୋକ ଏତେ ନାହାନ୍ତି ଏତେ, ପୁରା ଫାଙ୍କା ଅଛି ଦେଖନ୍ତୁ। ଗାଡ଼ି ପଳେଇଲା, ଜାମ୍ ଦେଖନ୍ତୁ କୋଉଭଳିଆ ଅଛି। ଜାମ୍ ପ୍ରବଳ ଥିଲେ ମୁଁ ଯିବି ନାହିଁ, ଫାଙ୍କା ଥିଲେ ଯିବି। ଗାଇସ୍, ଏଇ ଟ୍ରେନ୍ଟା ଫାଙ୍କା ଅଛି, ଆମେ ଆସନ୍ତୁ ଏଥିରେ ପଳେଇବା, ଆସନ୍ତୁ ଏଥିରେ ଯିବା। ତ ଗାଇସ୍, ଗାଡ଼ି ଏଇନା ଜଷ୍ଟ ବାଣୀ ବିହାର ଏଇନା ଛାଡ଼ିଲା, ମୁଁ ଏଇନା ଓହ୍ଲେଇବନି। ଗାଡ଼ି ଦେଖନ୍ତୁ ପଳେଇଲା, ସେଇଟା ଯାଉଛି ଦେଖନ୍ତୁ ଗାଡ଼ିଟା। ମୋତେ ନା ପୋଲ ଉପରକୁ ଯିବାକୁ ପଡ଼ିବ, NH ଉପରକୁ, ଅନ୍ଧାର ହେଉଛି ଦେଖାହେଉନି। ମୋତେ ନା ପୋଲ ଉପରକୁ ଯିବାକୁ ପଡ଼ିବ, ପୋଲ ଉପରେ ଟଟୋକୁ ଇଏ କରିକି ପୁଣି ନୟାପଲ୍ଲୀ ଯିବାର ଅଛି। ଡ୍ୟୁଟି ଆଜି ଗୋଟେରେ ପଡ଼ିଛି। ତ ଗାଇସ୍ ଦେଖନ୍ତୁ, ଆଗରେ ଯେଉଁ ପୋଲଟା ଦେଖାଯାଉଛି ମୁଁ ସେଇ ଉପରକୁ ଯିବି, ସେଇ ଉପରେ ହିଁ ଟେମ୍ପୁ ମୋତେ ମିଳିଛି। ନୟାପଲ୍ଲୀ ଗାଇସ୍, କେତେ ଟଙ୍କା? 20 ଟଙ୍କା। ଗାଇସ୍ ଦେଖନ୍ତୁ, ମାନେ ମୁଁ ସେପଟେ ଯାଇପାରିଲି, ମୁଁ ଏଇପଟେ ପଳେଇଲି କ'ଣ ପାଇଁ? ତାପରେ ଟ୍ରାଫିକ୍ ଅଛି, ଲେଟ୍ ହେବ, ସେଥିପାଇଁ ମୁଁ ଉପର ବାଟେ ପଳେଇନି, ଏবার ଚାଲି ପଳେଇବି ରୁମକୁ। ଆଭେଲେବୁଲ୍ ଗାଡ଼ି ପୁରା ଏପଟେ ସବୁବେଳେ ଆଭେଲେବୁଲ୍ ଗାଡ଼ି। ଏଇଟା ଲିଫ୍ଟ ଏପଟେ, ଏଇପଟେ ହେଲେ ମୁଁ ଆଗକୁ ପଳେଇବି। ଆଉ ଗାଇସ୍, ମୁଁ ପୁରା ରେଡ଼ି ହେଇକି ଯାଉଛି ଡ୍ୟୁଟି। ଦେଖନ୍ତୁ ପୁରା ଖରା ବି ଅଛି, ମୁଁ ଯାଉଛି।
ଦୁଇ ପଟେ ବାଟ ଅଛି, ଏପଟେ ଗୋଟେ ଅଛି, ଏପଟେ ଗୋଟେ ବାଟ ଅଛି। ଏପଟେ NH ବାହାରୁଛି ଏପଟେ, ଏପଟେ କତି ହେବ ଟିକେ। ଏବାଟେ ଯେ ମୁଁ ଏଇପଟେ ସବୁବେଳେ ଯିବା ଆସିବା କରେ, ଏଇପଟେ ସବୁବେଳେ ମୁଁ ଯିବା ଆସିବା କରେ। ଦେଖନ୍ତୁ ଏଇପଟେ, ଏଠି ତ ଖାଲି ବିଲ୍ଡିଂ ହେଇଛି। ଦେଖନ୍ତୁ, ଖାଲି ଖାଲି ବିଲ୍ଡିଂ ଏଠି। ମୁଁ କୁମାରକୁ କହିଥିଲି ରୋଷେଇଟା କର, ସେ ରୋଷେଇଟା କରିନି। ହୋଟେଲରେ ଆଜି ଖାଇବାକୁ ପଡ଼ିବ। ଏଇଟା ତାଡ଼ା ହେଇଥିଲା ପ୍ରାୟ, ତାକୁ ବାହାର କରିଦେଇଛନ୍ତି। ଏଇଟା ଏଇ ଜାଗାଟା ଯେ ଜାଣିଛନ୍ତି କମେଣ୍ଟ କରନ୍ତୁ ନିହାତି। ଦେଖନ୍ତୁ, ଏଇଟା ଗୋଟେ ଜିମ୍, ପ୍ରୋଟିନ୍ ଜିନିଷ ସବୁ ଅଛି। ଗାଇସ୍, ମୁଁ ଏଇନା ଡ୍ୟୁଟି ଯିବି, ଏଇଠି ମୁଁ ରହୁଛି। ପୁଣି ଆସିଲା ବେଳେ ଖାଇବାକୁ ହୋଟେଲରେ ମୁଁ ପୁଣି ବ୍ଲଗ୍ ବାହାର କରିବି। ତ ଗାଇସ୍, ଆକୁ ଆଜି ଖାଇକି ରହିବାକୁ ପଡ଼ିବ। 2ଟା 2:30 ବାଲା। ଦେଖନ୍ତୁ, 10 ଟଙ୍କା ନେଲା, 10 ଟଙ୍କା ନେଲା ଏଇଟା। ତ ଗାଇସ୍, ମୁଁ ଅବିକା ଆସିଲି ଖାଇବା ପାଇଁ। ଟାଇମ୍ ଏଇନା ହେଇଛି କେତେ? 2:20, ଜଷ୍ଟ ଆସିଲି। ଦେଖନ୍ତୁ, ଖରା ବି ଅଛି, ଭଲ ଆସିଛି ବ୍ୟାକଗ୍ରାଉଣ୍ଡ। ମାନେ ମୁଁ କୁମାରକୁ କହିଥିଲି ଆଜି ଭାତଟା ସେ ବସେଇଥାନ୍ତା ଯଦି ହୋଟେଲରୁ ଅଳ୍ପ ଆଣିଥାନ୍ତେ କିଣିକି ତରକାରୀ ଖାଇ ଦେଇଥାନ୍ତୁ। ଯେହେତୁ ସେ ଆଣିନି, ମୁଁ ତାକୁ କହିଲି ହୋଟେଲରୁ ନେଇ, ସେ ହୋଟେଲରୁ ନେଇ ଆସିକି ରୁମ୍ରେ ଅଛି ତରକାରୀ ଫରକାରୀ ଭାତ। ତ ଗାଇସ୍, ଆମେ ଖାଇଦେଇକି ବାହାରିଲି। ମୋବାଇଲ ଚାର୍ଜ ନଥିଲା, ସେଥିପାଇଁ ମୋବାଇଲ ଚାର୍ଜ ବସେଇଥିଲି। ଆମେ ଖାଇକି ବାହାରିଛେ। ଦେଖନ୍ତୁ, କୁମାର ସେପଟେ ଦେଖା। ତ ଆସନ୍ତୁ ଆମେ ଯିବା।